ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ନୂଆ ଭିଡ଼ିଓକୁ। ଆଉ ଏଇ ନୂଆ ଭିଡ଼ିଓରେ ମୁଁ କଥା ହେବାକୁ ଯାଉଛି ଆମର ବହୁ ପ୍ରତୀକ୍ଷିତ ମୁଭି ଓଡ଼ିଆ ସିନେମା ପରବର ଟ୍ରେଲର ଉପରେ, ଯେଉଁଟାକି କାଲି ରାତିରେ ରିଲିଜ୍ ହୋଇଥିଲା ପରବ ଟ୍ରେଲର। ତ ଗୋଟେ ମ୍ୟାସିଭ୍ ବାଙ୍ଗାଲୋର ଇଭେଣ୍ଟ ଥିଲା, ଦୁଇଟି ଇଭେଣ୍ଟ ଥିଲା ବାଙ୍ଗାଲୋରରେ। ତାପରେ ସେ ପ୍ରି ରିଲିଜ୍ ଇଭେଣ୍ଟ ପରେ, ମୁଭିର ପ୍ରି ରିଲିଜ୍ ଇଭେଣ୍ଟ ପରେ ତାପରେ ଟ୍ରେଲରଟି ସେମାନେ ରିଲିଜ୍ କରିଛନ୍ତି ୟୁଟ୍ୟୁବରେ। ଆଉ ଗୋଟେ ବଡ଼ ସଫଳତା ପାଇଛି ପରବ ଟ୍ରେଲର ରିଲିଜ୍ ପୂର୍ବରୁ, ମୁଭି ରିଲିଜ୍ ପୂର୍ବରୁ, ଯାହାକି ପାନୋରମା ଷ୍ଟୁଡ଼ିଓ, ଯାହାକି ପ୍ୟାନ୍ ଇଣ୍ଡିଆ ଲେବୁଲରେ ତାର ରାଇଟ୍ସ ସବୁ କିଣି ନେଇଛି। ମାନେ ଏଭ୍ରି ରାଇଟ୍ସ, ଲାଇକ୍ ଡିଜିଟାଲ ରାଇଟ୍ସ ହଉ କି OTT rights ହଉ, ସବୁ ରାଇଟ୍ସ ସେ କିଣି ନେଇଛି, ଯେଉଁଟାକି ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ଐତିହାସିକ ସଫଳତା। ଆଉ ମୁଁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଦୀପେନ୍ଦ୍ର ସାମଲ ଯିଏ ଅଛନ୍ତି ମୁଭିର ପ୍ରଡ୍ୟୁସର, ଆଉ ପରବର ଟୋଟାଲ ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି କି ସେମାନେ ଏସବୁ ପ୍ରୟାସ କରିଛନ୍ତି, ଓଡ଼ିଆ ସିନେମାକୁ ସେ ଗୋଟେ ନେକ୍ସଟ ଲେବୁଲକୁ ନେବାକୁ ଚେଷ୍ଟା କରିଛନ୍ତି। ଦମନ ପରେ, ଦମନ ଯେମିତି ଐତିହାସିକ ସଫଳତା ପାଇଥିଲା, ଦମନକୁ ଯେମିତି ସାରା ମାନେ ନ୍ୟାସନାଲ ୱାଇଡ଼ରେ ସବୁ ଲୋକ ଜାଣିଥିଲେ, ଓଡ଼ିଆ ସିନେମାକୁ ଟିକେ ପେହଚାନ ବନିଥିଲା, ଯେଉଁଟାକି କିଛି ଦିନ ପୂର୍ବେ ହଜି ଯାଇଥିଲା, ଓଡ଼ିଆ ସିନେମାର ପେହଚାନ ଗୋଟେ ହଜି ଯାଇଥିଲା, ତାକୁ ସେମାନେ ପ୍ରୟାସ କରିଥିଲେ ଆଗକୁ ନେବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ। ସେ ପ୍ରୟାସକୁ ଆଉ ଏକ ପାଦ ଆଗକୁ ନେଇଯାଇଛନ୍ତି ସେମାନେ, ପରବର ଟିମ୍। ତ ଆସନ୍ତୁ ପରବର ଟ୍ରେଲର ଉପରେ ଟିକେ କଥା ହେଇଯିବା। ପରବ ଦୁଇ ପଡ଼ୋଶୀ ରାଜ୍ୟ ଓଡ଼ିଶା ଆଉ ଆନ୍ଧ୍ର ମଧ୍ୟରେ ଥିବା ସୀମା ବିବାଦକୁ ନେଇକି ଗୋଟିଏ ମୁଭିଟି, ଗୋଟିଏ ସିନେମାଟି ବନାଯାଇଛି। ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦକୁ ନେଇକି ଗୋଟିଏ ମୁଭିଟିଏ କରିବା, ଓଡ଼ିଆ ସିନେମାଟିଏ କରିବା, ଏହା ନିଜ ମଧ୍ୟରେ ଗୋଟେ ସାହସିକତାର ପରିଚୟ ଦେଉଛି। ମୁଁ ସେଥିପାଇଁ ପରବର ଏଣ୍ଟାୟାର ଟିମ୍, ଆମର ଡିରେକ୍ଟର ଚିନ୍ମୟ ଦାସ ଆଉ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ ଆଉ ତାଙ୍କର ପ୍ରଡକ୍ସନ୍ ହାଉସ୍ ଜେପି ମୋସନ ପିକ୍ଚର୍ସକୁ ବହୁତ ବହୁତ ସାଧୁବାଦ ଦେବି, ଧନ୍ୟବାଦ ଦେବି। ସେ ଏମିତି ଗୋଟେ ସାହସିକତାର ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ଲୋକଙ୍କୁ ଜଣେଇବା ପାଇଁ ପ୍ରୟାସ କରିଛନ୍ତି। ତ ଆସନ୍ତୁ ଟ୍ରେଲର ବିଷୟରେ କିଛି କଥା ହେଇଯିବା। ଟ୍ରେଲରଟି ଆରମ୍ଭ ହେଉଛି ଆମର ଗଜପତିକୁ ନେଇକି, ଓଡ଼ିଶାର ଜିଲ୍ଲା ଗଜପତିକୁ ନେଇକି। ଗଜପତି ଯିଏକି 1936 ମସିହା ପୂର୍ବରୁ ଯେତେବେଳେ ସେ ବର୍ଡ଼ରଟି ହୋଇନଥିଲା, ଆନ୍ଧ୍ର ଓଡ଼ିଶା ବର୍ଡ଼ରଟି ହୋଇନଥିଲା, ସେପଟର ଲୋକ ସବୁ ମିଶିକି ରହୁଥିଲେ, ତେଲୁଗୁ ଲୋକ, ଓଡ଼ିଶାର ଲୋକ ସବୁ ମିଶିକି ରହୁଥିଲେ। ତାପରେ ଗୋଟେ କ୍ୟାରେକ୍ଟରଙ୍କୁ କହୁଥିବାର ଶୁଣାଯାଉଛି, ଟ୍ରେଲରରେ ଦେଖାଯାଉଛି, ସେ କହୁଛନ୍ତି 1936 ମସିହା ପୂର୍ବରୁ ଏସବୁ କିଛି ନଥିଲା, ଆମେ ଏକାଠି ରହୁଥିଲୁ। 1936 ମସିହା ପରେ କ'ଣ ବର୍ଡ଼ର ଆସିଲା, ଆମ ଦୁଇ ଜଣ, ଆମ ଦୁଇ ପଟ ଲୋକଙ୍କୁ ଅଲଗା କରିଦେଲା, ଆମର ଗୋଟିଏ ଲୋକଙ୍କୁ ଦୁଇ ପଟ କରିଦେଲା। ତାପରଠୁ ଏସବୁ ଟେନସନ୍ ଚାଲୁ ହେଇଗଲା। ତ କିଛି ଲୋକ କିଛି ଦେଖାଉଛି ସେପଟ ଲୋକଙ୍କୁ, ତେଲୁଗୁ ଲୋକଙ୍କୁ ଦେଖାଉଛି, କିଛି ଲୋକ ଓଡ଼ିଆ ଲୋକଙ୍କୁ ଦେଖାଉଛି ଟ୍ରେଲରରେ। ତ ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି, ସୀମା ବିବାଦ ଲାଗିଛି। ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖେଇଛି, ତେଲୁଗୁରେ ସେ କିଛି କହୁଛନ୍ତି, ବୋଧହୁଏ ସେ ତେଲୁଗୁରେ ଜଣେ ସରକାରୀ ଅଫିସର ହେଇଥିବେ। ଆଉ ଏପଟେ ଅନୁ ଚୌଧୁରୀଙ୍କୁ ଦେଖାଉଛି, ସିଏ ଓଡ଼ିଶାର ଗୋଟେ ସରକାରୀ ଅଫିସର ହୋଇଥିବେ। ସୀମା ବିବାଦକୁ ନେଇକି ତାଙ୍କ ଭିତରେ ମାନେ ଛକା ପଞ୍ଝା ଚାଲିଛି, ଓଡ଼ିଆ ଲୋକ ଆଉ ତେଲୁଗୁ ଲୋକ ମଧ୍ୟରେ ଛକା ପଞ୍ଝା ଲାଗିଛି। ତ ଏଇସବୁ ଭିତରେ ଫିଲ୍ମଟି କଟ୍ ଟୁ କଟ୍ ଯେଉଁ ସିନ୍ ସବୁ ଦେଖେଇଛନ୍ତି ଆମର ଏଡ଼ିଟର ଯିଏ, ମାନେ ଟ୍ରେଲରର କଟ୍ ଟୁ କଟ୍ ସିନ୍କୁ ଯେଉଁ ସବୁ ଦେଖେଇଛନ୍ତି, ବଢ଼ିଆ କରି ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରିଛନ୍ତି, ଯାହାକି ବହୁତ ଇଣ୍ଟେନ୍ସ ଲାଗୁଛି, ପ୍ରମିସିଂ ଲାଗୁଛି କି ହଁ, ଫିଲ୍ମରେ ଦମ୍ ଅଛି, ଫିଲ୍ମ ଆଗକୁ କମାଲ କରିବ, ଲୋକଙ୍କୁ ଆକୃଷ୍ଟ କରିବ, ଫିଲ୍ମରେ ସେତିକି ପୋଟେନ୍ସିଆଲ ଅଛି, ଟ୍ରେଲର ଦେଖିକି ଜଣାପଡ଼ୁଛି। ତ ଲାଷ୍ଟକୁ ଗୋଟେ ଡାଇଲଗ୍ ଅଛି, ଯେଉଁଥିରେ କି ଗୋଟେ କ୍ୟାରେକ୍ଟର କହୁଛି, "ବନ୍ଦେ ଉତ୍କଳ ଜନନୀ, ଗଜପତି ଆନ୍ଧ୍ରର ହବନି।" ସେଇ ଡାଇଲଗଟା ପୁରା ବଳିଷ୍ଠ ଡାଇଲଗ ଥିଲା, ପୁରା ବୋବାଲ ଲାଗିଲା ମାନେ ସେଇ ଡାଇଲଗଟା। ଆଉ ତାପରେ ଫିଲ୍ମର ଷ୍ଟାର କାଷ୍ଟ ବି ବହୁତ ବଳିଷ୍ଠ ଅଛି। ଷ୍ଟୋରି ଯେମିତି ଆମକୁ ପ୍ରମିସିଂ ଲାଗୁଛି, ଯେମିତି ବଳିଷ୍ଠ ଲାଗୁଛି, ଷ୍ଟାର କାଷ୍ଟ ବି ବହୁତ ପ୍ରମିସିଂ ଅଛି। ବହୁତ ମାନେ ଅପର ଲେଭେଲର ଷ୍ଟାର କାଷ୍ଟ କରିଛନ୍ତି ସେମାନେ, କି ଅନୁ ଚୌଧୁରୀ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆମର ସୂର୍ଯ୍ୟମୟୀ ଅଛନ୍ତି, ଆଉ ଚୌଧୁରୀ ଜୟପ୍ରକାଶ ଦାସ ସିଏ ବି ଅଛନ୍ତି, ଆଉ ଦୀପାନ୍ୱିତ ବି ଅଛନ୍ତି। ମାନେ ମୁଭିର ଷ୍ଟୋରି ଯେମିତି ମାନେ ବଳିଷ୍ଠ ଲାଗୁଛି, ଷ୍ଟାରକାଷ୍ଟ ବି ସେମିତି ତାକୁ ଟକ୍କର ଦେଲା ଭଳି ବଳିଷ୍ଠ କରିଛନ୍ତି। ଆଶା କରୁଛି ଦମନ ଯେଉଁ we ଦେଖେଇଥିଲା ଓଡ଼ିଆ ସିନେମାକୁ, ଯେଉଁ ହଜି ଯାଇଥିଲା ଯେଉଁ ଆମର ଇତିହାସ, ସେ ଇତିହାସକୁ ଆଗକୁ ନେବାକୁ ଚେଷ୍ଟା କରିଥିଲା, ସେ ଦିଗରେ ଆମର ପରବଟି ଅଗ୍ରସର ହେବ। ପରବ ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା।
ଆଶା କରୁଛି ଫିଲ୍ମଟି ବହୁତ ସଫଳତା ଲାଭ କରିବ, ଲୋକାଦୃତ ହେବ ଆଉ ବକ୍ସ ଅଫିସରେ ବହୁତ ମାନେ ସଫଳତା ଲାଭ କରିବ। ଏତିକି ଥିଲା ପରବର ଟ୍ରେଲର ଉପରେ ମୋର କିଛି ରିଆକ୍ସନ୍, ମୋର ମତାମତ, ମୋର ରିଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଆପଣମାନଙ୍କର ମତାମତ ଜଣାଇ ପାରିବେ ଆଉ ମୋତେ କିଛି ସଜେସନ୍ ବି ଦେଇପାରିବେ, ମୁଁ କେମିତି କ'ଣ ଇମ୍ପ୍ରୁଭ୍ କରିପାରିବି ମୋ ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁ, ପରିବାର ଲୋକଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଏମିତି ସବୁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟିଏ ଅନୁରୋଧ ରହିଲା, ଫିଲ୍ମଟି 20 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି ପୁରା ପ୍ୟାନ୍ ଇଣ୍ଡିଆ ଲେବୁଲରେ, ଯାହାକି ପାନୋରମା ଷ୍ଟୁଡ଼ିଓ ଯେଉଁ ତା ରାଇଟ୍ସକୁ ନେଇଛି, ପରବର ରାଇଟ୍ସକୁ ନେଇଛି, ସେ ତିନିଟା ଭାଷାରେ ରିଲିଜ୍ କରିବାକୁ ଯାଉଛି। ଯାହାକି ଆମେ ଗୋଟେ ବାଇଟ୍ରୁ ଦେଖିଥିଲେ, ଦୀପେନ୍ଦ୍ର ସାମଲ ଯିଏ ପ୍ରଡ୍ୟୁସର ଅଛନ୍ତି ମୁଭିର, ସେ କହୁଥିବାର ଦେଖିବାକୁ ମିଳିଥିଲା କି ହିନ୍ଦୀ, ଆମର ଓଡ଼ିଆ ଆଉ ତେଲୁଗୁ ଭାଷା, ଏଇ ତିନୋଟି ଭାଷା, ଆମ ନିଜ ଭାଷା ଓଡ଼ିଆ, ହିନ୍ଦୀ ଆଉ ତେଲୁଗୁରେ ରିଲିଜ୍ ହେବାକୁ ଯାଉଛି। ତ ଏହା ଗୋଟେ ସାହସିକତାର ପଦକ୍ଷେପ। କେମିତି କ'ଣ ନା କି ତେଲୁଗୁରେ ବି ସେ ରିଲିଜ୍ କରୁଛନ୍ତି, ତାଙ୍କ ମାନେ ସୀମା ବିବାଦର ଯେଉଁ ଚାଲିଛି, କେମିତି କ'ଣ ସେ ପ୍ରେଜେଣ୍ଟ କରୁଛନ୍ତି, ସେଇଟା ବି ଦେଖିବାକୁ ଅପେକ୍ଷା ରହିଲା। କାରଣ ସୀମା ବିବାଦ ଯେଉଁ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଚାଲିଛି, ଯାହା ବି ହେଲେ ଏପଟ ସେପଟ କିଛି ଦେଖେଇଥିବେ ନା ଯାହା ବି ହେଲେ। ତ ସେମାନେ କେମିତି ସେଇଟାକୁ ହଜମ କରୁଛନ୍ତି କି କ'ଣ, ମୁଭିରେ କେମିତି ଭାଇଚାରା ଦେଖାଉଛନ୍ତି, ଦୁଇ ମଧ୍ୟରେ ଦୁଇ ସୀମା ବିବାଦ ଚାଲିଛି ଦୁଇ ରାଜ୍ୟ ମଧ୍ୟରେ, ସେ କେମିତି ତାଙ୍କୁ କେଉଁ ୱେରେ ପ୍ରେଜେଣ୍ଟ କରୁଛନ୍ତି, ସେମାନେ ଗଣ୍ଡଗୋଳଟାକୁ ଆଗକୁ ନେଉଛନ୍ତି ନା ସେ ଗଣ୍ଡଗୋଳ ଭିତରେ ଦି ଜଣଙ୍କ ମଧ୍ୟରେ ମାନେ ସମାଧାନ କରୁଛନ୍ତି, ସେ ଗଣ୍ଡଗୋଳକୁ, ସେ ସୀମା ବିବାଦର ଗଣ୍ଡଗୋଳକୁ କେମିତି ଭାଇଚାରା ରକ୍ଷା କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। ତ 20 ଡିସେମ୍ବରରେ ସାରା ଭାରତରେ ରିଲିଜ୍ ହେଉଛି ପରବ୍। ଆପଣମାନଙ୍କୁ ଦେଖିବାକୁ ଯିବାକୁ ଅନୁରୋଧ। ଆଉ ଆମ ଓଡ଼ିଆ ସିନେମାର ଏଇ ନ୍ୟୁ ଚେଞ୍ଜକୁ ଆଗକୁ ବଢ଼େଇବାକୁ ବି ଅନୁରୋଧ ରହୁଛି। ଜୟ ଶ୍ରୀରାମ।